भारत माता की, भारत माता की।
PPL Odia news channel ତରଫରୁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ପିଲାମାନଙ୍କ ମଧ୍ୟରେ ଯେଉଁ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା, ଦୁଇଟି ଗ୍ରୁପରେ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ସିନିୟର ଗ୍ରୁପ ନବମ ଦଶମ ଶ୍ରେଣୀ, ଜୁନିୟର ଥିଲା ଆମର ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ। ବର୍ତ୍ତମାନ ତାର ଫଳାଫଳ ଆମ ପାଖରେ ଅଛି, ମୁଁ ଫଳାଫଳ ଘୋଷଣା କରୁଛି। ସିନିୟର ଗ୍ରୁପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ଭଉଣୀ ତେଜସ୍ୱିନୀ ପ୍ରିୟଦର୍ଶିନୀ ବାଗ। ଭଉଣୀ ତେଜସ୍ୱିନୀ ପ୍ରିୟଦର୍ଶିନୀ ବାଗ, ତାଙ୍କ ପାଇଁ ଗୋଟେ କରତାଳି ଦେବା। ଧନ୍ୟବାଦ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ମାତ୍ର 0.5, ଅଧା ମାର୍କ ପାଇଁ ହିଁ ସେ ତାଙ୍କର ସ୍ଥାନ ଦ୍ୱିତୀୟ ସ୍ଥାନ ହେଇଯାଇଛି। ସେ ହେଲେ ଭଉଣୀ ଶ୍ରଦ୍ଧା ସୁମନ ମହାପାତ୍ର। ଶ୍ରଦ୍ଧା ସୁମନ ମହାପାତ୍ର ଭଉଣୀ ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଭଉଣୀ କଲ୍ୟାଣୀ ପ୍ରିୟଦର୍ଶିନୀ ସ୍ୱାଇଁ। ସେହିପରି ଆମର ଜୁନିୟର ଗ୍ରୁପ ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ଜୁନିୟର ଗ୍ରୁପ ପାଇଁ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଭଉଣୀ ଦେବସ୍ମିତା ପ୍ରଧାନ। ଦେବସ୍ମିତା ପ୍ରଧାନ ଷଷ୍ଠ ଶ୍ରେଣୀର। ଦ୍ୱିତୀୟ ସ୍ଥାନ ପାଇଛନ୍ତି ଭଉଣୀ ସୁଚିସ୍ମିତା ନାୟକ। ସୁଚିସ୍ମିତା ନାୟକ, କରତାଳି ଦେବା। ଏବଂ ତୃତୀୟ ସ୍ଥାନ ପାଇଛନ୍ତି ଭଉଣୀ ସାଇ ସ୍ମୃତି ସାହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
भारत माता की, भारत माता की, भारत माता की। वंदे मातरम। स्वाधीनता दिवस की, स्वाधीनता दिवस की, स्वाधीनता दिवस की।